Hello everyone, welcome back to our YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି ଗ୍ରାମୀଣ ଡାକ ସେବକ ପାଇଁ। ଗ୍ରାମୀଣ ଡାକ ସେବକ GDS post ପାଇଁ ହ୍ୟୁଜ୍ ଭ୍ୟାକେନ୍ସି ଆସିଛି। ଟୋଟାଲ୍ 38,926 ପୋଷ୍ଟ ରହିଛି। ଅଲ୍ ଓଭର ଇଣ୍ଡିଆ ପାଇଁ 38,926, ସମସ୍ତ ରାଜ୍ୟ ପାଇଁ ଭ୍ୟାକେନ୍ସି ରହିଛି। ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଇ ୱେବସାଇଟ୍କି ଯାଇକି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, କେବେଠାରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି? 2/5, ମାନେ ଆଜିଠାରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆଉ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁ 5/6/2022, ମାନେ ଜୁନ୍ 5 ତାରିଖ ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବେ। ତ ଏଥିରେ ଆପଣଙ୍କ ସ୍ୟାଲେରୀ କେମିତି ରହିଛି? BPM ମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 12,000 ଟଙ୍କା ସ୍ୟାଲେରୀ ମିଳିବ। ଆଉ ABPM ଡାକ ସେବକ ପାଇଁ ଆପଣମାନଙ୍କୁ 10,000 ଟଙ୍କା ସ୍ୟାଲେରୀ ମିଳିବ ମାସକୁ ଦରମା। ତାପରେ ଦେଖନ୍ତୁ, ଆପଣଙ୍କୁ ଏଜ୍ ରହିଛି, ଏଜ୍ ଲିମିଟ୍ ରହିଛି ମିନିମମ୍ 18ରୁ 40 ବର୍ଷ ମଧ୍ୟରେ ହୋଇଥିଲେ UR ପିଲାମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କୁ ଆମର ଏଜ୍ ରିଲାକ୍ସେସନ୍ ରହିଛି। SC ST ପିଲାମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। OBC ପିଲାମାନଙ୍କ ପାଇଁ 3 ବର୍ଷ ଆଉ ଆମର PW ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଦେଖନ୍ତୁ, ଏଇଠି ଆମର ରହିଛି କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ 10th pass କରିଥିବା ଦରକାର। 10th pass କରିଥିବା ଦରକାର, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ମ୍ୟାଥମେଟିକ୍ସ, ଇଂଲିଶ ଥିବା ସବଜେକ୍ଟ ଦରକାର। ତ ଆମର 10th ଷ୍ଟାଣ୍ଡାର୍ଡ଼ରେ ସମସ୍ତଙ୍କର ମ୍ୟାଥ୍, ଇଂଲିଶ ରହୁଛି। ତ 10thରେ ଭଲ ସ୍କୋର୍ କରିଛନ୍ତି, ଭଲ ପରସେଣ୍ଟେଜ୍ ମାର୍କ ରଖିଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରନ୍ତୁ। ମୋ ମତରେ 75%, 75%ରୁ ଅଧିକ ଥିବ, ତାହେଲେ ଆପ୍ଲାଏ କଲେ ବେଷ୍ଟ ହେବ। କାହିଁକିନା 2 ବର୍ଷ ହେଲା ଆମର GDS ବାହାରୁଛି ଓଡ଼ିଶାରେ। ତ ଯାହାକି ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ତ ଦେଖିଛୁ ଆମର ଯେଉଁ ମେରିଟ୍ ଲିଷ୍ଟ ଆସୁଛି, ସେଥିରେ SC ପିଲାମାନଙ୍କର 80 ପ୍ଲସ୍, 81 ଆସିକି ମଧ୍ୟ ଆମର ନିଜ ସମ୍ପର୍କୀୟ ଲୋକ ସେ ପାଇନାହାନ୍ତି। ତ ଯେଉଁମାନଙ୍କର 75 ପ୍ଲସ୍ ଅଛନ୍ତି, ସେ 75%ରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ, ବେଟର୍ ହେବ। ଆଉ ତାଠୁ କମ୍ ଥିଲେ ଆପଣମାନେ ଆପ୍ଲାଏ ନ କଲେ ସବୁଠାରୁ ବେଟର୍ ହେବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ, ସେଥିରେ କିଛି ନୁହଁ। କାହିଁକିନା 2 ବର୍ଷ ହେଲା ଆପଣମାନଙ୍କର ବହୁତ ହାଇ ଆମର କଟଅଫ୍ ଯାଉଛି ବା ମେରିଟ୍ ଲିଷ୍ଟ ହାଇ ଯାଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିଛି ଯେ ଆମର ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ବାହାରିଛି, ସମସ୍ତ ରାଜ୍ୟରେ। ତ ଆପଣମାନଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଆସିଥିବା ଦରକାର। ଯଦି ଆମେ ମହାରାଷ୍ଟ୍ରରେ ଆପ୍ଲାଏ କରିବା, ତ ମରାଠୀ ଆସିବା ଦରକାର। ୱେଷ୍ଟ ବେଙ୍ଗଲରେ ଆପ୍ଲାଏ କରିବା, ତ ବେଙ୍ଗଲୀ ଭାଷା ଆସିବା ଦରକାର। ଓଡ଼ିଶାରେ ଆପ୍ଲାଏ କଲେ ଆମ ଓଡ଼ିଆ ଭାଷା, ଆମେ ସେଥିରେ ଟେନସନ୍ ନାହିଁ। ଆଉ ଆପଣମାନଙ୍କୁ ସାଇକେଲର ନଲେଜ ଜଣାଥିବା ଦରକାର। ଆପଣ ସାଇକେଲ ଚଲେଇ ଆସିଥିବା ଦରକାର କିମ୍ବା ଆପଣଙ୍କୁ ବାଇକ୍ ଚଲେଇବାର ଜଣାଥିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଦେଖନ୍ତୁ, ଆପଣଙ୍କୁ ଏଇ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆମର indiapost gdsonline.gov.in, ଏଇ ୱେବସାଇଟ୍ ଯାଇ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ରହିଛି। ଆଉ ଯେଉଁମାନେ SC ST ଅଛନ୍ତି ଆଉ ସମସ୍ତ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍ସ ଏବଂ SC ST ଆଉ PWD ଏମାନଙ୍କୁ, ଆଉ ତା ସହିତ ଟ୍ରାନ୍ସ ଓମେନ୍ ମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି ଯେଉଁମାନେ, ସେମାନଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ମାଗଣାରେ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣ କିପରି ଆପ୍ଲାଏ କରିବେ, ତାର ଡିଟେଲ୍ସ ଏଥିରେ ମେନସନ୍ ରହିଛି। ମୁଁ ଏହାର PDF Telegram ଚ୍ୟାନେଲରେ ଦେଇଦେବି, ଆପଣ ସେଇଠି ଯାଇକି ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ମୁଁ ଆପଣମାନଙ୍କୁ ଜଣାଇଲି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣଙ୍କର ଡିଟେଲ୍ସ ଏଥିରେ ଦେଇଛି। ମୁଁ ଏହାର PDF ଦେଇଦେବି, ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।